ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ। ନ୍ୟୁଜ୍ ଜାଣିବା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଏଣିକି ଟ୍ରେନରେ ବିନା ଟିକେଟରେ ଯାତ୍ରା କରିପାରିବେ ମହିଳା। ରେଲୱେ ପକ୍ଷରୁ ଯାତ୍ରୀମାନଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରି ମହିଳାଙ୍କୁ ରେଳବାଇ ଦ୍ୱାରା ଅନେକ ସୁବିଧା ଯୋଗାଇ ଦିଆଯାଉଛି। ପ୍ରତିଦିନ ଟ୍ରେନରେ କୋଟି କୋଟି ଲୋକ ଯାତ୍ରା କରନ୍ତି, କିନ୍ତୁ ବର୍ତ୍ତମାନ ମହିଳାମାନେ ଟ୍ରେନ୍ ବିନା ଟିକେଟରେ ଯାତ୍ରା କରିପାରିବେ। ଏହା ସହିତ କରୋନା ପୂର୍ବରୁ ରେଳବାଇ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଭଡ଼ା ମୂଲ୍ୟରେ ରିହାତି ପ୍ରଦାନ କରୁଥିଲା। ମହିଳାମାନେ ବିନା ଟିକେଟରେ ଯାତ୍ରା କରିପାରିବେ। ରେଲୱେ ନିୟମ ଅନୁଯାୟୀ, ଯଦି ଟ୍ରେନ୍ର ଯାତ୍ରା କରୁଥିବା ମହିଳାଙ୍କ ପାଖରେ ଟିକେଟ୍ ନଥିବ, ତେବେ ତାଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇପାରିବ ନାହିଁ। ଅନେକ ଥର ଦେଖାଯାଏ ଯେ ମହିଳାମାନଙ୍କୁ ଯାତ୍ରୀଙ୍କୁ ଟ୍ରେନ୍ରେ ଶୀଘ୍ର ଯାତ୍ରା କରିବାକୁ ପଡ଼େ, ଯେଉଁଥିପାଇଁ ସେ ଟିକେଟ୍ ନେଇପାରନ୍ତି ନାହିଁ। ଏଭଳି ପରିସ୍ଥିତିରେ ମହିଳାମାନଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇପାରିବ ନାହିଁ। ରେଳବାଇ ଅନେକ ଫ୍ରେଣ୍ଡଲି ନିୟମ କରିଛି। ଏଭଳି ପରିସ୍ଥିତି ପାଇଁ ରେଳବାଇ ଅନେକ ଫ୍ରେଣ୍ଡଲି ନିୟମ ପ୍ରସ୍ତୁତ କରିଛି। ଭାରତୀୟ ରେଳବାଇର ନିୟମ ଅନୁଯାୟୀ, ଯଦି କୌଣସି ମହିଳା କିମ୍ବା ଏକୁଟିଆ ପିଲା ରାତିରେ ବିନା ଟିକେଟରେ ଟ୍ରେନରେ ଯାତ୍ରା କରନ୍ତି, ତେବେ ଟିଟି ତାଙ୍କୁ ଟ୍ରେନ୍ରୁ ଓହ୍ଲାଇ ପାରିବ ନାହିଁ। ଏହା କରିବା ପରେ ସମ୍ପୃକ୍ତ ମହିଳା ରେଳ କର୍ତ୍ତୃପକ୍ଷ ନିକଟରେ ସମ୍ପୃକ୍ତ ଟିଟି ବିରୋଧରେ ଅଭିଯୋଗ କରିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଫୋନ୍ପେ ଆଣିଲା ନୂଆ ଫିଚର, ବିନା ଇଣ୍ଟରନେଟ୍ରେ ମଧ୍ୟ ପଠାଇ ପାରିବେ ଟଙ୍କା। ତେବେ ଏଥିରେ ଗ୍ରାହକ 200 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ଅତି ସହଜରେ କରିପାରିବେ। ଏଥିପାଇଁ କୌଣସି ପିନ୍ର ଆବଶ୍ୟକତା ପଡ଼ିବ ନାହିଁ। କେବଳ ଗୋଟିଏ କ୍ଲିକ୍ରେ ହିଁ ହୋଇପାରିବ ପେମେଣ୍ଟ। ତେବେ ଟଙ୍କା ପଠାଇବା ପାଇଁ ଆପଣଙ୍କୁ କିଛି ରାଶି ୟୁପିଆଇ ଲାଇଟ୍ରେ ଜମା କରିବାକୁ ପଡ଼ିବ। ଏହାପରେ ଯାଇ ଆପଣ ପେମେଣ୍ଟ କରିବାକୁ ସମର୍ଥ ହେବେ। ଏହା ପୂର୍ବରୁ ପେଟିଏମ୍ରେ ମଧ୍ୟ ୟୁପିଆଇ ଲାଇଟ୍ ଆସିସାରିଛି। ଏନେଇ ଫୋନ୍ପେରେ କୋ ଫାଉଣ୍ଡର ଏବଂ ଚିଫ୍ ଟେକ୍ନୋଲୋଜି ଅଫିସର ରାହୁଲ ଚାରି କହିଛନ୍ତି ଯେ ୟୁପିଆଇ ଲାଇଟ୍ ୟୁପିଆଇର ହିଁ ଏକ ଅଂଶ। ଏହାର ଲକ୍ଷ୍ୟ ଅଳ୍ପ ପରିମାଣ ଟଙ୍କା ପଠାଉଥିବା ବା ଦିନରେ ଅନେକ ଥର ପେମେଣ୍ଟ କରୁଥିବା ୟୁଜର୍ସକୁ ଏହା ଅଧିକ ସୁହାଇବ। ସେ କହିଛନ୍ତି, ବର୍ତ୍ତମାନ କରାଯାଉଥିବା ୟୁପିଆଇ ପେମେଣ୍ଟ ମଧ୍ୟରେ ଅଳ୍ପ ଆକାର ହେଉଥିବା ଟ୍ରାଞ୍ଜାକ୍ସନର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏମିତିରେ ୟୁପିଆଇ ଲାଇଟ୍ରେ ଏହି ଟ୍ରାଞ୍ଜାକ୍ସନ୍ ଆହୁରି ସହଜ ଏବଂ ଶୀଘ୍ର ହୋଇପାରିବ। ଏହାଦ୍ୱାରା ୟୁପିଆଇ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କମିବ ରୋଷେଇ ସାଲ ବଜେଟ୍। ଆଗାମୀ 3 ସପ୍ତାହରେ 10 ଟଙ୍କା ଶସ୍ତା ହେବ ଖାଇବା ତେଲ। କାରଣ ଏହି ସମୟରେ ଖାଇବା ତେଲ ମୂଲ୍ୟରେ 6% ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ସରକାରଙ୍କ ପରାମର୍ଶରେ ଖାଦ୍ୟ ତୈଳ କମ୍ପାନୀମାନେ ମୂଲ୍ୟ ହ୍ରାସ ପାଇଁ ରାଜି ହୋଇଛନ୍ତି। ଅନ୍ତର୍ଜାତୀୟ ବଜାରରେ କମୋଡିଟି ମୂଲ୍ୟ ହ୍ରାସ ହେଉଛି। ଏଣୁ ସ୍ଥାନୀୟ ସ୍ତରରେ ମଧ୍ୟ ଖାଦ୍ୟ ତୈଳର ମୂଲ୍ୟ ବଦଳିବା ଦରକାର ବୋଲି ସରକାର କହିଛନ୍ତି। ନିଷ୍ପତ୍ତି ଅନୁସାରେ ଫର୍ଚୁନ୍ ବ୍ରାଣ୍ଡ ମାଲିକ ଆଦାନୀ ୱିଲ୍ମର ଓ Gemini edible and fats India ଖାଇବା ତେଲ ଲିଟର ପିଛା ଦରରେ ଯଥାକ୍ରମେ 5 ଟଙ୍କା ଓ 10 ଟଙ୍କା ହ୍ରାସ କରିବେ। ଏହି ମୂଲ୍ୟ ହ୍ରାସର ପ୍ରଭାବ ଗ୍ରାହକଙ୍କୁ 3 ସପ୍ତାହ ପରେ ମିଳିବ। ସଲଭେଣ୍ଟ ଏକ୍ସଟ୍ରାକ୍ଟର୍ସ ଆସୋସିଏସନର ଏକ ବୟାନରେ ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ବିଭାଗ ଏସ୍ଏକୁ ତାଙ୍କ ସଦସ୍ୟ ସଂସ୍ଥାକୁ ଖାଦ୍ୟ ତୈଳ ଉପରେ ଏମ୍ଆର୍ପି ହ୍ରାସ କରିବା ଓ ଉପଭୋକ୍ତାଙ୍କୁ ଏହାର ଫାଇଦା ଦେବାକୁ ସୂଚିତ କରିବା କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 24 ଘଣ୍ଟା ପରେ ବଢ଼ିବ ତାପମାତ୍ରା। 7 ତାରିଖ ବେଳକୁ ରାଜ୍ୟର କିଛି ସ୍ଥାନରେ 40 ଡିଗ୍ରୀ ରହିବା ଦିନର ତାପମାତ୍ରା। 9 ତାରିଖ ପରେ ବାତ୍ୟା ସମ୍ଭାବନା ଅଛି। ଏପରେ ଆକଳନ ଅନୁସାରେ ବାତ୍ୟାର ଗତି ସେଣ୍ଟ୍ରାଲ ବଙ୍ଗୋପସାଗର ଦେଇ ମିଆଁମାର ଆଡ଼କୁ ଯାଇପାରେ। ପରେ ବାତ୍ୟାର ଗତିପଥ ବଦଳିପାରେ। ଓଡ଼ିଶା ଲାଗି କିଛି ୱାର୍ଣ୍ଣିଂ ନଥିବା ବେଳେ ଓଡ଼ିଶାର ଉପକୂଳରେ ଥିବା ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ୱାର୍ଣ୍ଣିଂ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ର ଦ୍ରୌପଦୀ ମୁର୍ମୁ ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ମୟୂରଭଞ୍ଜ ଜିଲ୍ଲାର ବାଦାମ ପାହାଡ଼ରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଷ୍ଟ୍ରପତି ସାତପଉଟିଆ ସ୍ଥିତ ବ୍ରହ୍ମକୁମାରୀ କେନ୍ଦ୍ରର ନିଶାମୁକ୍ତ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ନିଶାପାନ ଜଣେ ବ୍ୟକ୍ତି ପାଇଁ ଅଭିଶାପ। ଅର୍ଦ୍ଧଚେତନ ବ୍ୟକ୍ତି କେବେ ହେଲେ ଠିକ୍ ନିଷ୍ପତ୍ତି ନେଇପାରିବ ନାହିଁ। ନିଶା ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛି। ଏଥିପାଇଁ ସଚେତନତାର ଆବଶ୍ୟକତା ରହିଛି। ସେ କହିଛନ୍ତି ଯେ କୌଣସି ବ୍ୟକ୍ତିଙ୍କୁ ଏଭଳି ଅଭ୍ୟାସ ଆପଣେଇବା ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କ ପଥ ପୁଷ୍ପିତ ହେବ।
କ୍ରୋଧ, କାମନା ମଧ୍ୟ ନିଶା ସଦୃଶ। ଏହିଗୁଡ଼ିକ ଠାରୁ ଦୂରେଇ ଯିବାକୁ ହେବ। ନିଜକୁ ସୁଧାରିଲେ ସଂସାର ପରିବର୍ତ୍ତନ ହେବ ଏବଂ ଏଥିପାଇଁ ଜଣେ ବ୍ୟକ୍ତିଙ୍କୁ ନିଜ ନିଜେ ସହଯୋଗ କରିବାକୁ ହେବ। ରାଷ୍ଟ୍ରପତି କହିଛନ୍ତି, କେନ୍ଦ୍ର ସରକାର ମଧ୍ୟ ନିଶାମୁକ୍ତ ଦେଶ ଗଠନ କରିବାକୁ ଅନେକ ପ୍ରୟାସ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି, ନିଶା ଅନେକଙ୍କ ଜୀବନ ନଷ୍ଟ କରିଛି। ସୁସ୍ଥ ସମାଜ ଗଠନ କରିବାକୁ ହେଲେ ପ୍ରଥମେ ନିଶାମୁକ୍ତ ସମାଜ ଗଠନ କରିବାକୁ ହେବ। ସେ କହିଛନ୍ତି, କରୁଣା ମାଧ୍ୟମରେ ଏହି ନିଶାମୁକ୍ତ ଅଭିଯାନ ସଫଳ ହୋଇପାରିବ। ଏହା ପୂର୍ବରୁ ରାଷ୍ଟ୍ରପତି ନିଜ ଗାଁ ପାହାଡ଼ପୁରଠାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ସେ ଦକ୍ଷତା କେନ୍ଦ୍ରର ଶିଳାନ୍ୟାସ କରିବା ସହ SLS ସାମରିକ ଆବାସିକ ବିଦ୍ୟାଳୟ ଗୋଷ୍ଠୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ଜୀବନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହାନଦୀରୁ ମିଳୁଛି ମୂଲ୍ୟବାନ ପଥର। ହୀରା, ନୀଲା, ମାଣିକ, ବୈଦୁର୍ଯ୍ୟ, ପାନା, ପୋଖରାଜ। ମହାନଦୀ ବାଲିରୁ ମିଳୁଛି କେତେ କ'ଣ ମୂଲ୍ୟର ରତ୍ନ ପଥର। ସନ୍ଧାନରେ ଲାଗି ପଡ଼ିଛନ୍ତି ନଈକୂଳିଆ ବାସିନ୍ଦା। ସକାଳ ହେଲେ ସାଙ୍ଗରେ କୋଡ଼ି, ଝୁଣି, ଚାଲୁଣି, ପମ୍ପ ଧରି ନଦୀ ମୁହାଁ ହେଉଛନ୍ତି ଲୋକେ। ବୌଦ୍ଧ ଜିଲ୍ଲାକୁ ଲାଗି ମନମୁଣ୍ଡା ଠାରୁ ମାରଡ଼ା ପର୍ଯ୍ୟନ୍ତ ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ମହାନଦୀ ପ୍ରବାହିତ ହେଉଛି। ମୁଖ୍ୟତଃ ଖରାଦିନ ହେଲେ ମହାନଦୀର ପାଣି ଶୁଖିଯାଉଛି। ଆଉ ପାଣି ଶୁଖିଲା ପରେ ମହାନଦୀ ଗର୍ଭରେ ଥିବା ବାଲିରୁ ଆରମ୍ଭ ହୁଏ ରତ୍ନପଥର ଖୋଜା। କ୍ୟାମେରା ଆଗରେ ନିଜ ନାଁ ଗୋପନ ରଖି 5 ବର୍ଷ ତଳେ ଜଣେ ବ୍ୟକ୍ତି ଏଠାରୁ ହୀରା ପାଇଥିବା କଥା କହିଥିଲେ। ହେଲେ ଦଲାଲ ତାଙ୍କଠାରୁ ମାତ୍ର 10,000 ଟଙ୍କା ଦେଇ ହୀରାଟିକୁ ନେଇଯାଇ 2 କୋଟି ଟଙ୍କାରେ ବିକ୍ରି କରିଥିବା କହିଥିଲେ। ରତ୍ନପଥର ପାଇ ଲାଭବାନ ହୋଇଥିବା ଅନେକ ବ୍ୟକ୍ତି ମଜୁରୀ ଦେଇ ଅନ୍ୟ ଲୋକଙ୍କୁ ନଦୀରେ ପଥର ସନ୍ଧାନରେ ଲଗାଉଥିବା ବି ଜଣାପଡ଼ିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବନ୍ୟପ୍ରାଣୀ ମାରିଲେ ମିଳିବ 6 ଲକ୍ଷ। ଓଡ଼ିଶା ସରକାର ବନ୍ୟଜନ୍ତୁଙ୍କ ଆକ୍ରମଣ କାରଣରୁ ମୃତ୍ୟୁ ମାମଲାରେ ଏହାର କ୍ଷତିପୂରଣ 4 ଲକ୍ଷରୁ 6 ଲକ୍ଷକୁ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ କହିଛନ୍ତି, ବନ୍ୟଜନ୍ତୁମାନଙ୍କ ଦ୍ୱାରା ଆକ୍ରମଣ ମାମଲାରେ ମୃତ ବ୍ୟକ୍ତିଙ୍କ ଆଇନଗତ ଉତ୍ତରାଧିକାରୀଙ୍କ ସପକ୍ଷରେ କ୍ଷତିପୂରଣ ରାଶି 3 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ବନ୍ୟଜନ୍ତୁ ସପ୍ତାହ ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ 60%ରୁ ଅଧିକ ଅକ୍ଷମତା କ୍ଷେତ୍ରରେ 2.5 ଲକ୍ଷ ଟଙ୍କା ମିଳିବ। ଏହାସହ କମ୍ ଅକ୍ଷମତା କ୍ଷେତ୍ରରେ ସହାୟତା ମିଳିବ 1.5 ଲକ୍ଷ ଟଙ୍କା। ଗାଈ, ମଇଁଷି, ବଳଦଙ୍କ ମୃତ୍ୟୁ ପାଇଁ ବି ସହାୟତା ରାଶିକୁ ବୃଦ୍ଧି କରାଯାଇଛି। ଗାଈ ମଇଁଷିର ମୃତ୍ୟୁ ହେଲେ 36,000 ଟଙ୍କା 500 ରହିବ। ବଳଦ ପାଇଁ 32,000, ବାଛୁରୀ ପାଇଁ 5,000 ଟଙ୍କା ସହାୟତା ରାଶି ମିଳିବ। ସେହିପରି ମେଣ୍ଢାଙ୍କ ପାଇଁ 4,000, ଛେଳି ମେଣ୍ଢାଙ୍କ ଛୁଆଙ୍କ ପାଇଁ 1,500 ଟଙ୍କା ମିଳିବ। ପ୍ରତ୍ୟେକ ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଏହି ଗ୍ରାମଗୁଡ଼ିକ ଭିତ୍ତିଭୂମି ଦୃଢ଼ କରିବା ମଧ୍ୟ ସେତିକି ଆବଶ୍ୟକତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।